ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିଛେ ଦହି ମାଛ ବେସର। ଆପଣମାନେ ଘରେ ଏହାକୁ କରନ୍ତୁ ଆଉ ମୋତେ କମେଣ୍ଟସ୍ କରିକି କହିବେ କେମିତି ଲାଗିଲା। ପ୍ରଥମେ ଆମେ ତେଲ ପକାଇ ମାଛ ଗୁଡ଼ିକୁ ଭାଜିଦେବା। ଦହି ମାଛ ବେସର କରିବା ପାଇଁ ଆମେ ଏହିସବୁ ସାମଗ୍ରୀ ନେଇଛେ। କଡ଼େଇ ଆମର ଏବେ ଗରମ ହେଇଗଲାଣି। ଏଥିରେ ତେଲ ପକାଇ ଚିନି ପକାଇଦେବା। ଏବେ ଆମେ ପିଆଜ ପକାଇଦେବା। ପିଆଜ ଆମର ଲାଲି ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟରକୁ ସେଥିରେ ପକାଇଦେବା। ଟମାଟର ହେଇଗଲା ପରେ ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ପକାଇଦେବା। ଟିକେ ଆମେ ଏଥିରେ ପାଣି ଦେଇଦେବା। ଆମେ ବାଟିକି ରଖିଥିବା ପିଆଜ, ଅଦା, ରସୁଣ ବଟାକୁ ପକାଇଦେବା। ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲାକୁ ବି ପକାଇଦେବା। ମସଲା ଆମର କଷି ହେଇଗଲାଣି। ଏବେ ଚାରୁମଗଜ ଆଉ ରାଶି ପେଷ୍ଟକୁ ପକାଇଦେବା। ଅଳ୍ପ କଷିଲା ପରେ ସେଥିରେ ଆମେ ସୋରିଷ ବଟାକୁ ପକାଇଦେବା। ସେ ଟିକେ ମସଲା ପାଣି ଦେଇଦେବା। ସୋରିଷ ପକାଇଲା ପରେ ବେଶୀ ସମୟ ଆକୁ କଷିବେନି, ଅଳ୍ପ କଷିକି ସେଥିରେ ପାଣି ଦେଇଦେବା। ସେଥିରେ ଲୁଣ ପକାଇଦେବା। ତରକାରୀ ଫୁଟିଗଲାଣି। ଏବେ ଆମେ ସେଥିରେ ମାଛ ସବୁ ପକାଇଦେବା। ଦହିକି ଆମେ ଭଲ ଭାବେ ଫେଣ୍ଟି ଦେଇଛେ, ତାକୁ ଆମେ ତରକାରୀରେ ଦେଇଦେବା। ଦହି ପକାଇଲା ପରେ ଆମେ ତାକୁ ଭଲ ଭାବେ ଫେଣ୍ଟୁଥିବା, ନହେଲେ ଦହି ଛେନା ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଦହି ମାଛ ବେସର। ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।